ତାଙ୍କୁ ଘେନି ତ୍ରିପୁର ଯୁଦ୍ଧରେ ଯଥା ଦିଶେ ଶୂଳ ପାଣି। ସେହିପରି ଅସୁରଙ୍କ ମଧ୍ୟେ ରାମ ପଶି ନିର୍ଭୟରେ ନିଜ ପରାକ୍ରମକୁ
ରେ ମୂର୍ଖ ମାନବ, ମାରିଛୁ ଅଗ୍ନିକୁ ନାଶ କର୍ଣ୍ଣ, ଦେଖିବୁ ଦେଖିବୁ କେଡ଼େ ଶକ୍ତିଶାଳୀ ତୁଇ।
ବୀର ଦଶରଥ ସୁତ ଅସ୍ତ୍ର।
ଧରାସ୍ତ୍ର।
ଶୁଣିଲୁ କାଢ଼ିଲେ ଯେ ବାବେନା ରାମେଶ୍ୱର, ଗୁଣରେ ବସାଇ ପେଶି ଦେଲେ ଛାତି କର। ଖର ଦୂଷଣଙ୍କ ଅଙ୍ଗେ ପଡ଼ି ପ୍ରାଣ ଛାଡ଼ି ଭୂମିରେ ପଡ଼ିଲେ।
ଖର ଦୂଷଣ ବଧକୁ ଦେଖିଣ ତ୍ରିଶିର କରେ ଘେନି ଧାମଇ ଅଚଳ ମୁଦୁକ। ଦୂରୁ ଦେଖି ଡାକଇ ରେ ଆରେ ଜଟା ଧରି, ଆଜ ତତେ ପେଶିବି ମୁଁ ସଞ୍ଜୀବନୀ ପୁରୀ। ସୂର୍ପଣଖା ନାସା କର୍ଣ୍ଣ କିମ୍ପାଇ କାଟିଲୁ, ମୋର ବେନି ଭାଇ ଖର ଦୂଷଣ ମାରିଲୁ। ବିନା ଦୋଷେ ଭଗ୍ନୀ ନାସା କର୍ଣ୍ଣ କରିଲୁ ଛେଦନ, ମୋର ବେନି ଭାଇ ଖର ଦୂଷଣଙ୍କୁ ପ୍ରାଣେ କରୁ ବଧ। ଆଜି ଦେଖିବି ତତେ ଏଇ ତ୍ରିଶୂଳ କବଳୁ କେ ରକ୍ଷା କରିବ। ତେବେ ତୁହି ସଦ୍ଗୁରୁ ଠାରୁ ପାଇଅଛୁ ଅସ୍ତ୍ର ଶସ୍ତ୍ର ଶିକ୍ଷା, ତେବେ ତୁହି ସଂଗ୍ରାମକୁ ହୁଅରେ ପ୍ରସ୍ତୁତ।
ବୀର ଦଶରଥ ସୁତ, ଯେବେ ରଣରଙ୍କା ହୋଇ ଆସିଛୁ ଚଣ୍ଡାଳ, ତେବେ ଭ୍ରାତ ସଙ୍ଗେ ପୁରାଇବି ଭେଟ।
ଧରସ୍ତ୍ର।
ଧରସ୍ତ୍ର।
ଧୂଳିରୁ କାଢ଼ିଲେ ଦେବା ବେନା ରାମେଶ୍ୱର, ଗୁଡ଼ରେ ବସାଇ ପେଶି ଦେଲେ ଘଟିକାର। ଅସୁର କଣ୍ଠରେ ସ୍ୱର ଯାଇ ନ ବାଜିଲା, ପ୍ରାଣ ଛାଡ଼ି ତ୍ରିଶିରା ଯେ ଭୂମିରେ ପଡ଼ିଲା। ସ୍ୱର୍ଗର ଦେବତା ମାନେ ରହି ଦେଖୁଥିଲେ, ବୋଲେ ଶିବ ରାମ ଅଙ୍ଗେ ପୁଷ୍ପ ବୃଷ୍ଟି କଲେ।